ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଝିରେ ପାଚେରୀ ଉଠିଛି। ବର୍ଷା କହିଲେ, ମୋତେ ଓ ମା'ଙ୍କୁ ଇମୋସନାଲ ବ୍ଲାକମେଲ୍ କରି ଅନୁଭବ ବାହା ହୋଇଥିଲେ। ରିଏଲରେ ସମସ୍ତଙ୍କ ପାଇଁ ଆଦର୍ଶ ଅନୁଭବ ଓ ବର୍ଷା ଦୁହିଁଙ୍କ ପ୍ରେମ ସବୁ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟେ। କେତେବେଳେ ବର୍ଷାଙ୍କୁ ଭଲ ପାଇବାର ଏମିତି ନମୁନା ଦେଖାନ୍ତି ଯେ ଦେଖିବା ଲୋକର ହୃଦୟ ତରଳିଯାଏ। ଆଉ କେତେବେଳେ ନାୟିକା ବର୍ଷାଙ୍କ ଗୁଣ୍ଡାଙ୍କ ଠାରୁ ରକ୍ଷା କରିବା ପାଇଁ ସିଂହ ଭଳି ଫାଇଟ୍ କରନ୍ତି। ହେଲେ ସେଇ ଅନୁଭବ ମହାନ୍ତି ରିଅଲ ଲାଇଫରେ ଘର ଭିତରେ ମଧ୍ୟ ଜଣେ ଭୟଙ୍କର ବାଘଠାରୁ କମ୍ ନଥିଲେ। ବର୍ଷା ନିଜ ପିଟିସନରେ ଲେଖିଛନ୍ତି କିଭଳି ତାଙ୍କୁ ଅନୁଭବ ଭଲ ପାଇଲେ ଓ ଇମୋସନାଲ ବ୍ଲାକମେଲ୍ କରି ବାହା ହେଲେ। ସେଇ ଭଲ ପାଇବା 2019 ଡିସେମ୍ବର ପର୍ଯ୍ୟନ୍ତ ରହିଲା, ଆଉ ତାପରେ ଅଚାନକ ଉଭେଇଗଲା। ବିବାହର 6 ବର୍ଷ ପୂର୍ବରୁ ଅନୁଭବ ତାଙ୍କୁ ଭଲ ପାଉଥିଲେ। କଟକରେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଏମିତିକି ବର୍ଷାଙ୍କୁ ବାହା ହେବାକୁ ଜିଦ୍ ଧରିଥିଲେ। କେତେବେଳେ ଏଥିପାଇଁ ଛୁରୀରେ ହାତ ଗୋଡ଼ କାଟି ପକାଉଥିଲେ ଓ ତ ଆଉ କେତେବେଳେ ଛାତି ଚିରି ଦେଉଥିଲେ। ପୁଣି କେତେବେଳେ ଆତ୍ମହତ୍ୟା କରିବାକୁ ବି ଧମକ ଦେଉଥିଲେ। ଶେଷରେ ଅନ୍ୟ ଉପାୟ ନପାଇ ତାଙ୍କ ବିଧବା ମା ଅନୁଭବଙ୍କ ସହିତ ବାହା କରିବାକୁ ରାଜି ହେଲେ। 2014ରେ ବାହାଘର ହେଲା। ବାହାଘର ବେଳେ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏହା ସହିତ ସବୁ ଆଭାସପତ୍ର ମଧ୍ୟ ଦେଇଥିଲେ। ଏମିତିକି ବାହାଘରରେ ଆସିଥିବା 2000 ବରଯାତ୍ରୀଙ୍କୁ ପ୍ରତ୍ୟେକ ଗୋଟିଏ ଲେଖାଏଁ ରୂପା ମୁଦ୍ରା ଉପହାର ସ୍ୱରୂପ ଦିଆଯାଇଥିଲା। ବାହାଘର ପରେ ସବୁ ଠିକଠାକ ଚାଲିଲା। ହେଲେ କିଛି ଦିନ ପରେ ରୂପ ବଦଳିଗଲା ଅନୁଭବ ଓ ତାଙ୍କ ପରିବାର ଲୋକଙ୍କର। ସେମାନେ ବାହାରରେ ଫିଲ୍ମ କାମ କରିବାକୁ ମନା କଲେ, ଯାହା ମୋ ପାଇଁ ଏକ ନିର୍ଯାତନାରୁ କମ୍ ନଥିଲା ବୋଲି ବର୍ଷା ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କର ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଥିଲା, ଯାହାକୁ ଘର ଲୋକେ ମଧ୍ୟ ସମର୍ଥନ କରୁଥିଲେ। ଏସବୁଥିରେ ମୁଣ୍ଡ ନ ଖେଳାଇବା ପାଇଁ ସେମାନେ ତାଙ୍କୁ ଧମକ ଦେଇଥିଲେ। ବାହାଘର ପରେ ଅନୁଭବ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଥିଲେ। 2019 ଲୋକସଭା ସାଂସଦ ହେବା ବେଳେ ମଧ୍ୟ ସେଥିରେ ତାଙ୍କ ପାଇଁ ବର୍ଷାଙ୍କ ସହଯୋଗ ରହିଥିଲା। ତେବେ ଏହାପରେ ତାଙ୍କ ବ୍ୟବହାର ଅସହ୍ୟ ହେବାକୁ ଲାଗିଲା। ଆଉ ଏକ ଗୁରୁତର ସମ୍ବନ୍ଧୀୟ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ପିଟିସନରେ ଲେଖିଛନ୍ତି ଯେ ମଦ ପିଇ ଅନୁଭବ ନିଜକୁ ଭୁଲି ଯାଉଥିଲେ, ଯାହାଫଳରେ ଦାମ୍ପତ୍ୟ ଜୀବନ ପ୍ରଭାବିତ ହେଉଥିଲା। ମଦ ପିଇ ତାଙ୍କୁ ଅନୁଭବ ହାତରେ ଆଉ କେତେବେଳେ ବାଡ଼ିରେ ବାଡ଼ାଉଥିଲେ। ତେବେ ନିଜର ଓ ପରିବାରର ସମ୍ମାନକୁ ଦୃଷ୍ଟିରେ ରଖି ସେ ଚୁପ୍ ରହୁଥିଲେ, କାରଣ ଉଭୟ ଅନୁଭବ ବର୍ଷା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥିଲେ। ଅନ୍ୟପକ୍ଷରେ ଅନୁଭବ ତାଙ୍କୁ ଯେମିତି ଅତି ତୁଚ୍ଛ ମଣି ଅତି ନୀଚ ବ୍ୟବହାର ଦେଖାଉଥିଲେ। ଅନୁଭବ ମାତ୍ର 16 ବୟସରୁ ଡାଇବେଟିସରେ ଆକ୍ରାନ୍ତ। ତା ସାଙ୍ଗକୁ ବିଳମ୍ବିତ ରାତି ଯାଏ ପ୍ରଚୁର ମଦ ପିଉଥିଲେ। ତାଙ୍କୁ ବର୍ଷା ରାତିରେ ଡିନର ପାଇଁ ଅପେକ୍ଷା କରି ରହୁଥିଲେ ମଧ୍ୟ ସେ ମଦ ପିଇ ଅସଭ୍ୟ ଭଳି ଦୁର୍ବ୍ୟବହାର ଓ ଗାଳିଗୁଲଜ କରୁଥିଲେ, ଯାହାଫଳରେ ପରିବାର ଆଗକୁ ବଢ଼ିପାରୁ ନଥିଲା ବୋଲି ବର୍ଷା ଅଭିଯୋଗ କରିଛନ୍ତି। ଅବଶ୍ୟ ତାଙ୍କ ମା ଓ ଭଉଣୀ ଏବଂ ଉଭୟ ପରିବାର ଲୋକ ଅନୁଭବକୁ ମଦ ଛାଡ଼ିବାକୁ ବାରମ୍ବାର ବୁଝାଇଛନ୍ତି। ସେ ରାଜି ହୋଇଥିଲେ ମଧ୍ୟ ପୁଣି ମଦ ପିଉଛନ୍ତି। ଉଭୟ ପକ୍ଷ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ ସ୍ୱାଭାବିକ କରିବାକୁ ଅନେକ ଚେଷ୍ଟା କରି ଶେଷରେ ଫେଲ୍ କରିଥିଲେ। ତେବେ ଲକଡାଉନ ପରେ ପରିସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିଥିଲା। ଅନୁଭବଙ୍କ ତାଙ୍କ ବାପା ମା ଆଦିଙ୍କୁ ନେଇ ପୂର୍ବରୁ ଦିଲ୍ଲୀ ଚାଲି ଯାଇଥିଲେ ଏବଂ ଲକଡାଉନ ଯୋଗୁଁ ସେମାନେ ଦିଲ୍ଲୀରେ ଫସି ରହିଗଲେ। ଏପଟେ ବର୍ଷା କଟକରେ ନିଜ ଶାଶୁଘରେ ଏକା ରହିଲେ। ଗତ ମେ 25 ତାରିଖରେ ସେମାନେ ଫେରିଥିଲେ। ସେପର୍ଯ୍ୟନ୍ତ ଅନୁଭବଙ୍କ ତାଙ୍କ ସହ କୌଣସି ସମ୍ପର୍କ ରଖିନଥିଲେ। ତାଙ୍କ ଭଲମନ୍ଦ ବି ବୁଝିନଥିଲେ। ଓଲଟି ଫେରିବା ପରେ ଭୀଷଣ ଗାଳିଗୁଲଜ କରିଥିଲେ। ଗତ ଜୁନ୍ 7 ତାରିଖ ରାତି 10ଟା ବେଳେ ଅନୁଭବ ଏବଂ ତାଙ୍କ ବାପା ତାଙ୍କୁ ପ୍ରବଳ ଗାଳିଗୁଲଜ କରି ଭର୍ତ୍ସନା କରିଥିଲେ। ପ୍ରାୟ 2 ଘଣ୍ଟା ଧରି ସେମାନେ ତାଙ୍କୁ ଏବଂ ତାଙ୍କ ମା ଓ ଭଉଣୀ ଖରାପ ଭାଷାରେ ଗାଳି କରିଥିଲେ। ଆଉ ଜୁନ୍ 11ରେ ଅନୁଭବ ଧମକ ଦେଇ ଆପେକ୍ଷା ବୁଝାମଣାରେ ଛାଡ଼ପତ୍ର ଦେବାକୁ କହିଥିଲେ। ଯଦି ଛାଡ଼ପତ୍ର ନଦେବେ ତେବେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେଣୁ ନିର୍ଯାତନା ଅସହ୍ୟ ହେବା ପରେ ସେ ନ୍ୟାୟ ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଥିଲେ ବୋଲି ବର୍ଷା ନିଜ ପିଟିସନରେ ଜଣାଇଛନ୍ତି। ଏବେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ବର୍ଷା, ତାଙ୍କ ଯୋଡ଼ି ଶୁଣିଲା ମାନେ ଲୋକ ପ୍ରଶଂସା କରୁଥିଲେ। ଏବେ ଅଡ଼ିଏନ୍ସ ମାନେ କ'ଣ କହିବେ ୟାଙ୍କ ଏଇ ପାଚେରୀ ଉଠିଛି ବର୍ଷା ଓ ଅନୁଭବ ମଝିରେ, ତାହା ସମୟ କହିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଆପଣ ଏମିତି ଲାଟେଷ୍ଟ ଭିଡ଼ିଓ ହିଁ ପାଇପାରିବେ। ଧନ୍ୟବାଦ।